ବାହାରି ଯାଇଛି ନୟାଗଡ଼ ଟୁ ଫୁଲବାଣୀ ରାଇଡ୍ ବ୍ଲଗ୍। ଆଉ ଏବେ ଚାଲନ୍ତୁ ଦେଖା ଡାଇରେକ୍ଟ ଗୋପ୍ରୋରେ। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ପଡ଼ିଛି ଏବେ ନୟାଗଡ଼ରୁ। ଦେଖିପାରୁଥିବେ, ଏଇଟା ନୟାଗଡ଼ ଆମର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ରାଇଡ୍ ଷ୍ଟାର୍ଟ ଏବେ। ତ ଏବେ ବାହାରି ପଡ଼ିଲି ଆଉ ଟାଇମ୍ ହେଇଗଲାଣି ଆରାଉଣ୍ଡ 12:10। ଠିକ୍ ଅଛି, ଆଜି ଖରାରେ କିଛି ନାହିଁ ଯେ, ଖାଲି ଭାଇ ଖରାଟା ଯେଉଁ ହେଉଛି ନା, ସେଇ ଟାଇମ୍ ଟିକେ ବହୁତ ରିସ୍କି ହେଇଯିବ, ଆଉ ନହେଲେ ଭାଇ କିଛି ନାହିଁ। ଆଉ ସେମିତିରେ ବି ତ ମୁଁ ଓଭର ସ୍ପିଡ଼ିଂ ବି କରିବିନି। ଆଉ ଥରେ କିନ୍ତୁ ମୁଁ ଓଭର ସ୍ପିଡ଼ କରିକି ଆସିଥିଲି ଫୁଲବାଣୀରୁ ନୟାଗଡ଼। ଭାଇ, ଆପଣମାନେ ବିଲିଭ୍ କରିବେନି, 55 ମିନିଟ୍ସରେ ପହଞ୍ଚିଲି ଅନ୍ ଜିଟିରେ। ଜିଟିରେ ଭାଇ ମୁଁ 55 ମିନିଟ୍ସରେ ବି ପହଞ୍ଚି ଯାଇଥିଲି। ତ ଏବେ ମୁଁ ସେଇଟା କରିବା ପାଇଁ ଚାହୁଁନି, ଜଷ୍ଟ ନର୍ମାଲି ଆଜି ଗୋଟେ ମୋଟୋ ବ୍ଲଗ୍ କରୁଛି ନୟାଗଡ଼ ଟୁ ଫୁଲବାଣୀ। ତ ଆଜି ଏନ୍ଜୟ କରି, ଆଜି ଖାସ କରି ଫାର୍ଷ୍ଟ ଟାଇମ୍ ପାଇଁ ଜିଟିରେ ମୋଟୋ ବ୍ଲଗ୍ଟା ଆସିଛି, ତ ଏନ୍ଜୟ କରନ୍ତୁ।
ଭାଇ, ଏଇଟା ହେଉଛି ଆମର ମହିପୁରଠୁ ଟିକେ ଆଗକୁ ରାସ୍ତାଟା। ଦେଖନ୍ତୁ, ଦିପଟ ସାଇଡ଼୍ ଗଛ ମଝିରେ ଯେଉଁ ଛାଇଟା ଯେଉଁ ରହୁଛି ନା, ଯେଉଁ ରାସ୍ତା, ଭାଇ ନଜାରା ହିଁ କିଛି ଅଲଗା ଅଛି। ପିଲାମାନେ ଅଛନ୍ତି ଭାଇ, ସେମାନେ ବହୁତ ବଢ଼ିଆ ସେ ଦେଖୁଛନ୍ତି ମୋତେ। ପୁଣି କିଛି ବାଟ ଆସିଲା ପରେ ଭାଇ ଦେଖନ୍ତୁ, ପୁଣି ଭାଇ ସେଇ ସେମ୍। ଭାଇ, ଏଇଟା ଖାସ କରି ଏବେ ଏତେ ଭାଇରାଲ୍ ଆମ ଓଡ଼ିଶା ଦଶପଲ୍ଲାର। ଭାଇ, ଏଇଠିକି ହିଁ ଲୋକମାନେ ବାହାରୁ ଆସୁଛନ୍ତି ଖାଲି ଭିଡ଼ିଓ ସୁଟ୍ ହଉ କି ଫଟୋ ସୁଟ୍ କରିବା ପାଇଁ। ଭାଇ, ଏକ୍ସିଲେଣ୍ଟ ଜାଗା। ଭାଇ, ଯିଏ ବି ଆସୁଛି ନା ଦଶପଲ୍ଲା ଲାଇନ୍, ଖାସ କରି ଏଇ ଜାଗାରେ ଟିକେ ଫଟୋ ସୁଟ୍ କରନ୍ତୁ ଭାଇ। ଯେଉଁ ଭାଇ ଯେଉଁ ଅସମ ଅସମ ପିକ୍ଚର୍ ଆସିବ ନା, ନେକ୍ସଟ ଲେବୁଲ୍। ଆଉ ମାନେ ଖରା ଏତେ ଜୋର ହେଉଛି ଯେ ବାଇକ୍ କାର୍ ବି ବହୁତ କମ୍ ଆସୁଛନ୍ତି। ସୋ ମାନେ ରାଇଡ଼୍ର ମଜା ହିଁ କିଛି ଆସିଯାଉଛି। ସେତିକି ଭିତରେ ଆମର ସୁପର ବାଇକ୍ ଦୁଇ ଜଣ ବି ଭାଇ କ୍ରସ୍ କଲେଣି। ସେମାନେ ଭାଇ ଥମ୍ବନେଲ୍ ଦେଖିକିନା ଭାଇ ଯାଉଛନ୍ତି। ରାଇଡ଼ର୍ ମାନେ ଓବିୟସଲି ରାଇଡ଼ିଂର ମାନେ ଜାଣିଛନ୍ତି ସବୁ କିଛି। ତ ଦେଖନ୍ତୁ ଭାଇ ନଜାରା। ଭାଇ, ଫ୍ରଣ୍ଟରେ ଖରା ଦିନେ ନା ଯେଉଁ ବାଦଲର ଯେଉଁ ମେଘଟା ଯେଉଁ ରୁହେ, ଭାଇ ଅଲଗା ଲେବୁଲ୍ ବ୍ରୋ, ଅଲଗା ଲେବୁଲ୍ ପୁରା। ଭାଇ ଦେଖନ୍ତୁ, ଏଇଠି ଆସିଲା ପରେ ଭାଇ ଯେଉଁ ନଜାରା ଆସୁଛି ନା ଭାଇ, ପୁରା ମାନେ ଆମ ଓଡ଼ିଶା ଏତେ ବ୍ୟୁଟିଫୁଲ୍ ଭାଇ, କହିଲେ ନ ସରେ। ଯେଉଁ ଭଳିଆ ଦେଖନ୍ତୁ ବାଦଲ କେମିତି ଅଛି ଭାଇ, ବ୍ଲୁରେ ହ୍ୱାଇଟ୍ କମ୍ବିନେସନ୍, ଭାଇ ଅଲଗା ଲେବୁଲ୍। କ'ଣ ବି କହିବି ଭାଇ, ମାନେ ଇଚ୍ଛା ହିଁ ହେଉନଥିଲା ଯେ ଏଇ ଜାଗାରୁ ଯିବା ପାଇଁ, କିନ୍ତୁ ଖରା ହେଉଥିଲା। ଖରା ଭିତରେ ଭାଇ ଯେଉଁ ମଜା ଆସୁଥିଲା ନା ଭାଇ, କହିବି କହିଲେ ବି ସରିବନି। ତ ଏବେ ମୁଁ ପହଞ୍ଚି ଯାଇଛି ଦଶପଲ୍ଲା, ଯେଉଁଠି ଆମର ରାବଣ ପୋଡ଼ି ଯାତ୍ରା ହେଉଛି। ମୁଁ ଦେଖିଥିବେ ମୋର ରାଇଟ୍ ସାଇଡ଼୍ରେ ସେ ପଡ଼ିଆଟି ଅଛି। ଆଉ ଭାଇ ଏତେ ଗହଳି ହେଉଛି ନା ସେଇଦିନ ନା ଭାଇ, ଏଇ ଯେଉଁ ରୋଡ଼ରେ ଏନ୍ଏଚ୍ରେ ହିଁ ଯିବା ପାଇଁ ଜାଗା ରହିବନି, ଏତେ ଭାଇ ଗହଳି ଯେ। ଏଇଟା ଆମର ଦେଖିପାରୁଥିବେ ଆମ ଛକଟା, ଦଶପଲ୍ଲା ଛକ। ଆଉ ମୋ ରାଇଟ୍ ସାଇଡ଼୍ରେ ଏବେ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡଟା। ବସ୍ ଷ୍ଟାଣ୍ଡରେ ଭାଇ ଏତେ ଖରା ଯେ ଭାଇ କିଏ ଯାତ୍ରୀ ହିଁ ନାହାନ୍ତି। ଆଉ ଭାଇ ଏଇଟା ଯେଉଁ ଡାଲାଘାଟା ନା ଭାଇ, ମୋତେ ସେତେବେଳକୁ ରାସ୍ତା ଛାଡ଼ୁନଥିଲା, ମୋତେ ଲାଷ୍ଟ ହମ୍ପସ ଲାଷ୍ଟ ଉଡ଼େଇକିନା ଆସିବା ପାଇଁ ପଡ଼ିଲା। ଆଉ ଦେଖିପାରୁଥିବେ ଭାଇ ନଜାରା ଫ୍ରଣ୍ଟରେ ଦେଖନ୍ତୁ କେମିତି ହେଇକି ଅଛି ବ୍ଲୁ ଆଣ୍ଡ ହ୍ୱାଇଟ୍ରେ। ଭାଇ ସେଇଟା ହିଁ ଭାଇ ସୁକୁନ, ନେକ୍ସଟ ଲେବୁଲ୍ ସୁକୁନ ବ୍ରୋ। ତ କୁଆଁରିଆ ଡ୍ୟାମ୍ କ୍ରସ୍ କଲା ପରେ ଏଇଠି ଦେଖିପାରୁଥିବେ ଗୋଟେ ଟୋଲ୍ ଗେଟ୍ ଅଛି। ତ ଜାଣିଥିବେ ଓବିୟସଲି ବାଇକ୍ ପାଇଁ ଅଲୱେଜ୍ ଫ୍ରି। ତ ଭାଇ ଏଇଠି ଯେତେବେଳେ ଆସୁଛନ୍ତି ନା, ଟୋଲ୍ରେ ଟିକେ ମାନେ ଦେଖି ଚାହିଁକି ଟିକେ ରହିବେ, କାହିଁକିନା ଏଇଠି ପଇସା ମାଗିବା ପାଇଁ ବହୁତ ଜଣ ଆସୁଛନ୍ତି। ତ ଜାଣିପାରୁଥିବେ କେଉଁମାନେ ଆସୁଛନ୍ତି। ସୋ ଏଇଠି ଯେଉଁ ହମ୍ପସ ଅଛି ନା, ତ ନଥିବାଟା ବେଟର୍ କହିବା ପାଇଁ ଗଲେ, କାହିଁକିନା ୟାର ତାର ଉଚ୍ଚା ହିଁ କିଛି ନାହିଁ, ତ ଆରାମସେ ଗାଡ଼ି ପଳେଇ ଆସୁଛି। ସୋ ଦେଖିପାରୁଥିବେ ଭାଇ, ଫ୍ରଣ୍ଟ ନଜାରା ଦେଖିଲେ ହିଁ ଭାଇ ମଜା ହିଁ ଆସିଯାଉଛି। ଆଉ ଗାଡ଼ିର ସ୍ପିଡ଼ ସେଇ 100 110 ଭିତରେ ଆରାମସେ ରହୁଛି, କାହିଁକିନା ସିଏ 6 ନମ୍ବର ଗିୟର ପକଉ ପକଉ ହିଁ ଭାଇ ସେ 100 କ୍ରସ୍ ଅଟୋମେଟିକଲି ସେ କରିଦେଉଛି ଭାଇ। ଆଉ ଦେଖିପାରୁଥିବେ ଏମିତି କିଛି ନଜାରା ଅଛି। ଏବେ ଅଛି ଗାଡ଼ି 120 ସ୍ପିଡ଼ରେ, ବେଶୀ ବି ସ୍ପିଡ଼ ନାହିଁ, ତ ଠିକ୍ଠାକ୍ ଅଛି। ତ ଦେଖିପାରୁଥିବେ ଏମିତି କିଛି ଓଭର ସ୍ପିଡ଼ିଂ ବି କରୁନି ଏଥର। ତ ଭାଇ ବହୁତ ମସ୍ତରେ ଆସୁଛି ଭାଇ। ଖାଲି ଏତିକି ଯେ ଖାଲି ଖରା ପାଇଁ ନା ଦେହ ହାତ ପୁରା ଅଲଗା ଲେବୁଲ୍ ପୋଡ଼ିଲାଣି ପୁରା ଭାଇ। ଟିକେ ଆଗକୁ କେଉଁଠି ଛାଇ ଜାଗା ଦେଖିକିନା ଟିକେ ରହିକିନା କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ଭାଇ ହେବନି, ଟୋଟାଲି ଭାଇ ହେବନି ଭାଇ। ତ ମାନେ ମୋର ଲେଫ୍ଟ ସାଇଡ଼୍ରେ ରାଜପୁତ ଏବେ ପଳେଇ ଆସିଛି। ତ ରାଜପୁତରେ ଆଉ କିଛି ଖାଇବା ତ ନାହିଁ, ଖାଇକି ପଳେଇ ଆସିଛି। ତ ଏବେ କିଛି କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଫର୍ଚୁନର୍ ଭାଇ କ'ଣ ଦେଖାଯାଉଛି, ନେକ୍ସଟ ଲେବୁଲ୍। ତ କିଛି କୋଲ୍ଡ ଡ୍ରିଙ୍କସ୍ ନେଇଯିବା ଆଉ ପାଣି ବୋତଲ ଟିକେ ନେବା ଆଉ ନେକ୍ସଟ ରାଇଡ଼୍ କଣ୍ଟିନ୍ୟୁ କରିବା। ସେଥିପାଇଁ ଷ୍ଟେ।
ତ ଫ୍ରେଣ୍ଡସ୍, ଏବେ କିଣିଦେଇଛି ପାଣି। ଏଇଠି ଆମର ରାଜପୁତ ଦୋକାନରୁ କିଣା ହେଇଛି। ତ ଆଗରେ ଯାଇକିନା ଗୋଟେ ଛାଇ ଜାଗା ଟିକେ ଦେଖିନା ରହିବା। ଫ୍ରେଣ୍ଡସ୍, ଏବେ ମୁଁ ଏଇଠି ଆସିକିନା ଏବେ ରହିଯାଇଛି ଟିକେ ଜଷ୍ଟ ରାଜପୁତର ଟିକେ ଜଷ୍ଟ ଗୋଟେ ହାଫ୍ କିଲୋମିଟର ଆଗରେ। ତ ଏନ୍ଏଚ୍ ସାଇଡ଼୍ରେ ଟିକେ ଗୋଟେ ଛାଇ ଅଛି, ତ ରହିଗଲି। ତ ଦେଖିପାରୁଥିବେ ବାଇକ୍ କିଛି ଏମିତି ଅଛି, ଅଫ୍ କରିଦେବା ଭାଇ। ସେ ଭାଇ ଯେଉଁ ଖରା ହେଉଛି ନା କୁହନ୍ତୁନି। ଦେଖିବା ବାଇକ୍ ବଢ଼ିଆ ପରଫର୍ମାନ୍ସ ଦେଉଛି। 160+ ତ ଲାଗିଯାଇଛି ମଝିରେ ଥରେ, କିନ୍ତୁ ମୁଁ ଏତେ ସ୍ପିଡ଼ ବି ଆଜି ଆସିନି, ପୁରା ସ୍ଲୋ ସ୍ଲୋ ଆସିଛି। ତ ଗାଡ଼ି ଭାଇ ଏଇଠୁ ହିଁ ଅଲଗା ପ୍ରକାର ପୁରା ସେ ହିଟ୍ ଦେଉଛି। ଏଇଠି ଗୋଟେ ପୁରା ଅବସ୍ଥା ସାଂଘାତିକ। ତ ଏବେ ଏନର୍ଜି ଡ୍ରିଙ୍କ ଟିକେ ପିଇଦେବା। ଏବେ କାଢ଼ିଦେବା ଟିକେ ଥଣ୍ଡା ପାଣିଟା। ପାଣିରେ ଆଗ ଟିକେ ମୁହଁଟା ଧୋଇବା।
ଭାଇ, ପୁରା ଟିକେ ଭଲ ଲାଗିଲା। ଏ ଭାଇ, ସାଇଲେନ୍ସର ଖାଲି ଚଡ଼ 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 ଖାଲି ସାଉଣ୍ଡ ପୁରା। ଭାଇ, ଏତିକି ଖରାରେ ବଡ଼ ବାଇକ୍ ନେଇକି ଆସିଲେ ନା ଏମିତି ହିଁ ପ୍ରୋବ୍ଲେମ୍ ହେବ ଅଲୱେଜ୍। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ବାହାରୁଛି। ଘଣ୍ଟେ 10, ଘଣ୍ଟେ 20 ପ୍ଲସ୍ ହେଲାଣି, କାହିଁକିନା ଅଧଘଣ୍ଟା ପୁରା ରହିଲି। ଭାଇ, ଯେଉଁମାନେ ଖରା ହେଉଛି ନା, ଏକ ତ ଗାଡ଼ି ଇଞ୍ଜିନ୍ ବହୁତ ହିଟ୍ ହେଉଛି। ଏତେ ବଡ଼ ବାଇକ୍ ଯେତେବେଳେ ତ ଇଞ୍ଜିନ୍ ହିଟ୍ ହେବ, ତା ତ ଗରମ ପାଇଁ ଗୋଡ଼ ଫୋପାଡ଼ୁଛ, ଗୋଡ଼ ପୁରା ପୁରା ତାତିକି ଅଛି। ତ ଏବେ ରେଡ଼ି, ହେଲମେଟ୍ ପିନ୍ଧିବା। ଦେଖନ୍ତୁ, ଖାସ କରି ମୋ ଡ୍ରେସ୍ ପୁରା ଓଦା କରିଦେଇଛି, ପୁରା ଓଦା, କାହିଁକିନା ନହେଲେ ତ ଚଲେଇ ହେବନି ହିଁ ଗାଡ଼ି। ଦେଖିପାରୁଥିବେ, ଏମିତି ରୋଡ଼ ସାଇଡ଼୍ରେ ରହିଲେ ମାନେ ଏକ୍ସପିରିଏନ୍ସ ହିଁ କିଛି ଅଲଗା। ମାନେ ଯାଉଛ, ସମସ୍ତେ ଏମିତି ଅନଉଥିବେ ବୁଲି ବୁଲି। ଭାଇ, ବହୁତ ଜଣ, ଇଏ ଏ ଭାଇ ଜଣେ ବୋଲୁନି, ବହୁତ ଜଣ ଦେଖାଣି ବାଟରେ ବି ବହୁତ। ଆଜି ଅତି କମ୍ରେ ଦୁଇଟା ସୁପର ବାଇକ୍ ଦେଖିଛି, ଗୋଟେ Z900 ଆଉ ଗୋଟେ ଆମର ବେନେଲି 600 I. ସମସ୍ତେ ଭାଇ ଥମ୍ସ ଅପ୍ ଦେଉଛନ୍ତି। ତ ସମସ୍ତେ ବାଇକର ମାନଙ୍କୁ ତ ବିଗ୍ ସାଲ୍ୟୁଟ୍, କାରଣ ଏତେ ଖରାରେ ଯେଉଁ ରାଇଡ଼୍ କରୁଛନ୍ତି। ଆଉ ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ଯେତେ ଭାଇ, ମୋର ତ ଜିଟି କାମ ମାନେ ଆଡ଼ଜଷ୍ଟ ହେଇଯାଉଛି, ମାନେ ହାୟାବୁସା 10R, ମାନେ ଏତେ ଲିଟର କ୍ଲାସ୍ ବାଇକ୍କୁ ଯେଉଁ ନେଉଛନ୍ତି ନା ଏତେ ହିଟ୍ରେ, ମାନେ ଏତେ ବି ତାଙ୍କୁ ଗରମ ତ ମାନେ ଜିଟିରେ ଯଦି ମୋତେ ଏତେ ଯଦି ତକଲିଫ ହେଉଛି, ସେମାନେ କେତେ ନ ତକଲିଫ ହେଉଥିବ। କିନ୍ତୁ ରାଇଡ଼ର ଯେଉଁ ପାୱାର, ଯେଉଁ ମାନେ ମୋଟିଭ୍ ଯେଉଁ ଅଛି ନା, ସେଟା ନେକ୍ସଟ ଲେଭେଲ୍। ତ ଏବେ ଅଲରେଡ଼ି ରେଡ଼ି।
ତ ଦେଖିପାରୁଥିବେ ଭାଇ ନଜାରା କେମିତି ଭାଇ, ଟୁ ଲେନ୍ ରୋଡ଼ରେ ପୁଣି ଦୁଇଟା ଟ୍ରକ୍ ସେଥିରେ। ଦେଖିପାରୁଥିବେ, ଏଇ ଯେଉଁ ଟ୍ରକ୍ ଡ୍ରାଇଭର ଗୋଟେ ସର୍ଦ୍ଦାର ଅଛନ୍ତି, ତ ସିଏ ଭାଇ ଥମ୍ସ ଅପ୍ ଦେଖିଲେ ନା ଭାଇ, ରାଇଡ଼ିଂ ପାଇଁ ଆହୁରି ଜୋସ୍ ପଳେଇ ଆସୁଛି। ଆଉ ଦେଖିପାରୁଥିବେ ଭାଇ ନଜାରା, ଭାଇ ଏମିତି ନଜାରାରେ ଭାଇ ଏମିତି ପୁଣି ଲୋକମାନେ ମିଶି ମିଳିଯିବେ, ଆହୁରି ବଢ଼ିଆ ଲାଗିବ ଭାଇ। ତ ଫ୍ରେଣ୍ଡସ୍, ଏ ମାଧବପୁର ପହଞ୍ଚିଲି। ମାଧବପୁରରେ ଏବେ ଲେଫ୍ଟ ସାଇଡ଼୍ ଟର୍ନ ନେବା। ତ ଲେଫ୍ଟରେ ହେଲା ଆମର ଫୁଲବାଣୀ। ଏଇଠୁ ଆରାଉଣ୍ଡ 35ରୁ 40 କିଲୋମିଟର। ତ ହମ୍ପ ଦେଖିପାରୁଥିବେ, ପୁରା ସ୍ଲୋ ଡାଉନ୍ କରିଦେଲି ଗାଡ଼ି। ତ ଏବେ ଫୁଲବାଣୀ ପର୍ଯ୍ୟନ୍ତ ଜର୍ଣ୍ଣି, ତ ଏବେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିବେ ଏଇଟା ହେଉଛି ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର welcome gate. ଆଉ ଭାଇ, ପାହାଡ଼ି ଏରିଆରେ ନା ଏମିତି ଗେଟ୍ ଦେଖିଲେ ଆହୁରି ମନ ଆହୁରି ଖୁସି ହେଇଯାଉଛି। ଦେଖିପାରୁଥିବେ, ଯୁଆଡ଼େ ଦେଖି ଖାଲି ଜଙ୍ଗଲ ହିଁ ଜଙ୍ଗଲ ଆଉ ଗଛ ଲତା ସବୁଆଡ଼େ। ଆଉ ଆଗକୁ ଭାଇ ଘାଟି ପଡ଼ିବ, ତ ଜଲ୍ଦି ଯିବାଟା ହିଁ ବେଟର୍ ହେବ, କାହିଁକିନା ଖରା ବହୁତ ହେଲାଣି, ଆଉ ଜଲ୍ଦି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଟିକେ ଓଭର ସ୍ପିଡ଼ିଂ କରିଦେଲେ, 150 140 speed already ଏବେ ଗାଡ଼ି ଅଛି। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଫୁଲବାଣୀରେ ପହଞ୍ଚିଗଲି।
ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ବାଇକ୍ ତଳେ ପାର୍କ ହେଇଯାଇଛି। ଆଉ ଏଇ ଭିଡ଼ିଓରେ ଏଣ୍ଡ ମୁଁ ଏଇଠି କରୁଛି। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଜଣାନ୍ତୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ମୋଟୋ ବ୍ଲଗ୍ଟା। ନେକ୍ସଟ ବ୍ଲଗ୍ ପାଇଁ ଷ୍ଟେ ଟ୍ୟୁନ୍।